ଗତକାଲି ଭୁବନେଶ୍ୱରସ୍ଥିତ ଇଞ୍ଜିନିୟରିଂ ଭବନ ପରିସର ମଧ୍ୟରେ ସମତା କ୍ରାନ୍ତି ଦଳର ପ୍ରତିଷ୍ଠାତା ଦିବସ ଅବସରରେ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ସମତା କ୍ରାନ୍ତି ଦଳୀୟ କର୍ମୀ ଓ ତୁଙ୍ଗ ନେତାମାନେ ଉକ୍ତ ସଭାରେ ଉପସ୍ଥାପନ ରହି ବର୍ତ୍ତମାନ ସରକାରଙ୍କ ଜନବିରୋଧୀ ନୀତିକୁ ଦୃଢ଼ ସମାଲୋଚନା ସହିତ ବିଭିନ୍ନ ଦିଗ ପ୍ରତି ସରକାର କରୁଥିବା ଦୁର୍ନୀତି ବିରୋଧରେ ଆଲୋକପାତ କରିଥିଲେ। ଉକ୍ତ ସଭାର ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଗୟାଧର ମଲ୍ଲିକ ଏବଂ ସଭା କାର୍ଯ୍ୟରେ ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। ଏହି ସଭାରେ ରାଜନୈତିକ ପ୍ରସ୍ତାବ, କୃଷି ଓ କୃଷକ ସମସ୍ୟା ଓ ବେକାରୀ ସମସ୍ୟା ଏବଂ ଜଳ ସମସ୍ୟା ଓ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ସମସ୍ୟା ଆଦି ସମାଲୋଚନା ହୋଇ ଗୃହୀତ ହୋଇଥିଲା। ଏହିସବୁ ପ୍ରସ୍ତାବ ଶ୍ରୀ ମଦନ ନନ୍ଦ ଏବଂ ଶ୍ରୀ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀ ସରୋଜ ଶତପଥୀ ଓ ଶ୍ରୀ ଅରେନ ପାଣି ଆଗତ କରିଥିଲେ। ସର୍ବସମ୍ମତ ଅନୁମୋଦିତ କ୍ରମେ ଶ୍ରୀ ଗୟାଧର ମଲ୍ଲିକ ସଭାପତି, ଶ୍ରୀ ପ୍ରଭାତ ସାମନ୍ତରାୟ ସାଧାରଣ ସମ୍ପାଦକ ଏବଂ ଆଡଭୋକେଟ୍ ଶ୍ରୀ ଦିଗନ୍ତ ଦେ ଉପସଭାପତି, ଶ୍ରୀ ଘେନୁ ମୁଦୁଲି, ଶ୍ରୀ ଧାବକ ବିଡ଼ିକା ସମ୍ପାଦକ ଉପସ୍ଥିତ ରହିଥିଲେ। ସେହିପରି ଶ୍ରୀ ତ୍ରିପାଠୀ କହିଥିଲେ ଯେ ରାଜ୍ୟରେ ବି ବିଜେଡି ସରକାର ଭାରତର ସବୁଠାରୁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଦରକାର ଅଟନ୍ତି। ସିଏଜି ତାଙ୍କ ରିପୋର୍ଟରେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣି ରାଜ୍ୟ ସରକାରଙ୍କୁ ଉଲଗ୍ନ କରିଦେଇଥିଲେ। ଲୁହାପଥର ଲୁଟ୍ ଓ କୋଇଲା ଲୁଟ୍ ମହାଦୁର୍ନୀତି କରାଯାଉଛି ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି ଏବଂ ଏନ୍ଡିଏ ଓ ରାଜ୍ୟ ବିଜେଡି ସରକାରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ଭିତିରି ସମ୍ପର୍କକୁ ପ୍ରମାଣିତ କରୁଛି। ଶ୍ରୀ ତ୍ରିପାଠୀ କହିଥିଲେ ଯେ ଦନ୍ତବିହୀନ ଏହି ଆଇନରେ ଭିଜିଲାନ୍ସକୁ ଲୋକାୟୁକ୍ତଙ୍କ ଅଧୀନ ନ କରିବା ଓ ନାଗରିକ ଅଧିକାର ସ୍ୱୀକୃତି ନ ଦେବା ଦ୍ୱାରା ଏହା ସଶକ୍ତ ତଥା ଉଚ୍ଚସ୍ତରରେ ଭ୍ରଷ୍ଟାଚାର ରୋକିବାର ସକ୍ଷମ ହେବ ନାହିଁ। ଶ୍ରୀ ତ୍ରିପାଠୀ ଆହୁରି ମଧ୍ୟ କହିଛନ୍ତି ଯେ ସମତା ଦଳ ଅନୁଭବ କରି ଯେ ରାଜ୍ୟରେ ଦିଗହରା ପରସ୍ପର କନ୍ଦଳରେ କଂଗ୍ରେସ ଦଳ ଦକ୍ଷ ବିରୋଧୀ ଦଳର ଭୂମିକା ତୁଲାଇବାରେ ଅସମର୍ଥ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଜନମୋର୍ଚ୍ଚା ତାର ଐତିହାସିକ ସମୟ ଉପଯୋଗୀ ଓ ସଠିକ୍ ନିଷ୍ପତ୍ତି ନେଇ ସମତା କ୍ରାନ୍ତି ଦଳରେ ନିଜକୁ ବିଲୀନ କରିଦେଇଛି।
ସାର୍, କ'ଣ କହିବେ ଆଜି ଯେଉଁ ସମତା କ୍ରାନ୍ତି ଦଳ ବୈଠକ ହେଇଛି, କାର୍ଯ୍ୟକାରିଣୀ ବୈଠକ?
ଦେଖନ୍ତୁ, କାର୍ଯ୍ୟକାରିଣୀ ବୈଠକରେ ଆମର ସବୁ ବିଭିନ୍ନ ପ୍ରସ୍ତାବ ଗୃହୀତ ହେଲା। ଦେଶର ଏବଂ ରାଜ୍ୟର ଚାଷୀ ଏବଂ ଚାଷ ସମସ୍ୟା, ବେକାରୀ ସମସ୍ୟା ଏବଂ ଯେଉଁ ଶ୍ରମିକମାନଙ୍କର ସମସ୍ୟା ଏବଂ ରାଜନୈତିକ ପ୍ରସ୍ତାବ, ଏସବୁ ପ୍ରସ୍ତାବ ଗୁଡ଼ିକ ଗୃହୀତ ହେଲା। ଏବଂ ମୁଖ୍ୟ ଭାବରେ ଦେଶ ଯେଭଳି ଭାବରେ ସବୁ ଚାଲିଛି, ଭାଗ ଭାଗ ହେଇଯାଉଛି ଦେଶ ବର୍ତ୍ତମାନ ଜାତି ନାଁରେ, ଧର୍ମ ନାଁରେ, ଏକୁ ସମତା କ୍ରାନ୍ତି ଦଳ ସମର୍ଥନ କରେ ନାହିଁ। ରାଜ୍ୟରେ ଆଜି ଯେଉଁ ବ୍ୟବସ୍ଥା ଚାଲିଛି, ଦେଶରେ ତ ଗଣତନ୍ତ୍ର ବ୍ୟବସ୍ଥା ଭୁଷୁଡ଼ି ଯାଉଛି, ରାଜ୍ୟରେ ବାବୁମାନଙ୍କର ଶାସନ ଚାଲିଛି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଏମିତି ହେଲାଣି, ଯାହା ମୁଣ୍ଡରେ ଆଜି ଗୋଟେ ହାତ ମାରିବ ସରକାରୀ ବାବୁ, ସେ ଗୋଟେ ଦୁର୍ନୀତିଗ୍ରସ୍ତ ଭାବରେ ପରିଚିତ ହେଉଛନ୍ତି। ଏଇଟା ଶୁଭ ସଂକେତ ନୁହେଁ। ତେଣୁ ଆଜି ସେମାନଙ୍କର ମନମୁଖୀ ଶାସନ, ଜନପ୍ରତିନିଧିମାନଙ୍କୁ ମାନୁନାହାନ୍ତି, ଜନସାଧାରଣଙ୍କୁ ସମ୍ମାନ ଦେଉନାହାନ୍ତି। ଯେଉଁମାନେ ଜନସାଧାରଣଙ୍କର ସେବକ, ସେମାନେ ସବୁ ମାଲିକ ହେଇଯାଇଛନ୍ତି। ଏଇଟା ଭବିଷ୍ୟତ ଗଣତନ୍ତ୍ର ପାଇଁ ଭଲ ନୁହେଁ, ରାଜ୍ୟରେ ବା ଦେଶରେ। ଏହା ବିରୁଦ୍ଧରେ ସମତା କ୍ରାନ୍ତି ଆଗାମୀ ଦିନରେ ଲଢ଼େଇ କରିବ। ଜଳ ସଙ୍କଟ ପରିସ୍ଥିତି ବର୍ତ୍ତମାନ ଦେଶରେ, ରାଜ୍ୟରେ ଚରମ ସୀମାରେ ପହଞ୍ଚିଲାଣି। ପିଇବା ପାଣିର ଅବସ୍ଥା ସବୁ ମିଳୁନାହିଁ, ସଙ୍କଟ ଦେଖାଗଲାଣି। ମହାନଦୀରେ ବ୍ୟାରେଜ ନିର୍ମାଣ ହେଲା ନାହିଁ ଏବଂ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଯେଉଁ ଗଜପତି ଜିଲ୍ଲା, ଏଥିରୁ ଯେଉଁ ସବୁ ନଦୀ ସବୁ ବାହାରିଛି, ଏ ନଦୀ ବଂଶଧାରାଠୁ ଆରମ୍ଭ କରି ପୋଲାବରମ, ନାଗାବଳୀ, ଝଞ୍ଜାବତୀ, ଇନ୍ଦ୍ରାବତୀ ଇତ୍ୟାଦି ଇତ୍ୟାଦି ଯେଉଁ ସବୁ ନଦୀ ଗୁଡ଼ିକ, ସେସବୁ ଆମର ରାଜ୍ୟର ନଦୀ ଅନ୍ୟ ରାଜ୍ୟକୁ ଯାଇଛି। ତାର ଜଳ ଆମେ ବ୍ୟବହାର କରିପାରୁନୁ, ତାକୁ ଆମେ ସଂରକ୍ଷଣ କରିପାରୁନୁ, ବ୍ୟାରେଜ ନିର୍ମାଣ କରୁନାହୁଁ। ଆମର ଅନ୍ୟ ରାଜ୍ୟ, ଆମ ଏଇ ପାଣି ଅନ୍ୟ ରାଜ୍ୟରେ ଯାଇ ସେମାନେ ଉପକୃତ ହେଉଛନ୍ତି, ଆମ ରାଜ୍ୟର ଚାଷୀମାନେ ଏଥିରେ ଉପକୃତ ହେଉନାହାନ୍ତି। ତେଣୁ ଏଇସବୁ ବ୍ରାହ୍ମଣୀ ସମେତ ଆମର ବୈତରଣୀ, ବ୍ରାହ୍ମଣୀ, ଆମର ଯେଉଁ ସବୁ ଗୁଡ଼ିକ ନଦୀ ରହିଲା, ଏଗୁଡ଼ିକ ଆମ ରାଜ୍ୟରେ ୟାର ସବୁ ବ୍ୟାରେଜ ନିର୍ମାଣ କରୁ। ମହାନଦୀର ଯେଉଁ ସରକାର 21ଟି ବ୍ୟାରେଜ କହିଥିଲେ, ସେ ନିର୍ମାଣ କରନ୍ତୁ। ଏବଂ ଏସବୁ ଜିନିଷ ପାଇଁ ଆମେ ଆଗାମୀ ଦିନରେ ଲଢ଼େଇକୁ ଯିବୁ, ଜନସାଧାରଣଙ୍କ ପାଖକୁ ଯିବୁ। ବେକାରୀ ସମସ୍ୟାର ସମାଧାନ, ଚାଷୀମାନଙ୍କର ସମସ୍ୟାର ସମାଧାନ ଏବଂ ଜଳସେଚନ ବ୍ୟବସ୍ଥା ପାଇଁ ଏବଂ ରାଜ୍ୟରେ ଯେଉଁ ପ୍ରକାର ସବୁ ଚାଲିଛି ବାବୁ ଭାଇମାନଙ୍କର ଶାସନ, ଯେଉଁଟାକି ଜନସାଧାରଣଙ୍କର ଅତ୍ୟନ୍ତ ଅତିଷ୍ଠ ହେଲେଣି, ୟା ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ। ସମତା କ୍ରାନ୍ତି ଦଳ ଆଜି ସବୁ ଏ ନିଷ୍ପତ୍ତି ଗ୍ରହଣ କଲା।
ଧନ୍ୟବାଦ।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।